ତ୍ରିଛକିରେ ସୁଶାନ୍ତ ସିଂ ରାଜପୁତ ମାମଲା। ପାଟନା ଏସ୍ପିଙ୍କୁ କ୍ୱାରେଣ୍ଟାଇନରେ ରଖିଲା ମୁମ୍ବାଇ ପୋଲିସ। ଶିବସେନା ସରକାରଙ୍କୁ ଘାରିଛି ସିବିଆଇ ଡର। ଅଭିନେତା ସୁଶାନ୍ତ ସିଂ ମାମଲାର ସିବିଆଇ ତଦନ୍ତକୁ ନେଇ ବିହାର ଓ ମହାରାଷ୍ଟ୍ର ସରକାର ମଧ୍ୟରେ ବିବାଦ ଆରମ୍ଭ ହୋଇଛି। Mumbai police commissioner Parambir Singh actor ମୃତ୍ୟୁର ଆଜକୁ 50 ଦିନ ପରେ ପ୍ରେସମିଟ୍ ଡକାଇଥିଲେ। ପୋଲିସ କମିଶନରଙ୍କ ପ୍ରେସମିଟ୍ ପରେ ବିଭାଗୀୟ ବାନ୍ଦ୍ରା ପୋଲିସର ଦାୟିତ୍ୱହୀନତା ବିବାଦକୁ ଆହୁରି ରହସ୍ୟ ମଧ୍ୟକୁ ଠେଲି ଦେଇଛି। କମିଶନର ପରମବୀର ସିଂ କହିଥିଲେ, ସୁଶାନ୍ତଙ୍କ ଫୋନ୍ ଯାଞ୍ଚ ପରେ ଜଣାପଡ଼ିଛି ସୁଶାନ୍ତ ସବୁବେଳେ ଗୁଗୁଲ ସର୍ଚ୍ଚ କରି ନିଜ ବିଷୟରେ ପ୍ରକାଶିତ ଲେଖାଗୁଡ଼ିକ ପଢ଼ୁଥିଲେ। ତା ସହ ପେନଲେସ୍ ଡେଥ୍ ବିଷୟରେ ଜାଣିବାକୁ ସୁଶାନ୍ତ ଗୁଗୁଲ ସର୍ଚ୍ଚ କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଦେଶର କୋଟି କୋଟି ଲୋକ ଦାବି କରୁଥିବା ସମୟରେ କମିଶନର ପରମବୀର ସିଂ ଗଣମାଧ୍ୟମକୁ ମନଗଢ଼ା କାହାଣୀ ଶୁଣାଇଛନ୍ତି। ମହାରାଷ୍ଟ୍ର ସରକାର ଚାପରେ ଏଭଳି ସଙ୍ଗୀନ ମାମଲାରେ ମୁଣ୍ଡ ପୁରାଉନାହିଁ ମୁମ୍ବାଇ ପୋଲିସ। ନେତାଙ୍କ ଚକ୍ରାନ୍ତରେ ସୁଶାନ୍ତ ସିଂ ମାମଲାର ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଥିବା ପାଟନା ଏସ୍ପି ବିନୟ ତିୱାରୀଙ୍କୁ ଜୋର କରି କ୍ୱାରେଣ୍ଟାଇନରେ ରଖି ମୁମ୍ବାଇ ପୋଲିସ ଅସଭ୍ୟତାର ସମସ୍ତ ସୀମା ପାର କରିଥିବା ଚର୍ଚ୍ଚା ହେଉଛି। ସୁଶାନ୍ତ ମାମଲାର ବିଲକୁଲ ତଦନ୍ତ ନକରି ମୁମ୍ବାଇ ପୋଲିସ ଏହାକୁ ଆତ୍ମହତ୍ୟା ଦର୍ଶାଇ ହାତ ବାନ୍ଧି ବସିଛି ବୋଲି କହିଛନ୍ତି ଆଡଭୋକେଟ୍ ସୀମା ସମୃଦ୍ଧି।
लेकिन मुंबई पुलिस की आप देखेंगे स्टार्टिंग से जब सुशांत सिंह राजपूत की डेड बॉडी उनके कमरे में मिलती है, किसी ने उस डेड बॉडी को हैंग होते हुए नहीं देखा। स्टार्टिंग से उन्होंने without any suicide note, without जो उनका फॉरेंसिक एक्सपर्ट की जो रिपोर्ट आनी थी, विसरा रिपोर्ट, वो नहीं आई और उन्होंने डिक्लेयर कर दिया कि ये सुसाइड है। तो आखिर क्या कारण है कि इस केस में जो महाराष्ट्र पुलिस है, महाराष्ट्र गवर्नमेंट है, वो सीबीआई को मैटर नहीं दे?
ଫେବୃଆରୀ 25ରେ ସୁଶାନ୍ତଙ୍କ ଭିଣୋଇ ମୁମ୍ବାଇ ପୋଲିସକୁ ଅଭିଯୋଗ କରିଥିଲେ ଯେ ସୁଶାନ୍ତଙ୍କ ଜୀବନ ପ୍ରତି ବିପଦ ରହିଛି। ହେଲେ ପୋଲିସ ଏନେଇ କୌଣସି ପଦକ୍ଷେପ ନେଉନାହିଁ କହିଛନ୍ତି ସୁଶାନ୍ତଙ୍କ ପିତା କେ କେ ସିଂ। ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ, ମହାରାଷ୍ଟ୍ର ଶିବସେନା ସରକାର କାହିଁକି ମାମଲାକୁ ରଫାଦଫା କରିବାକୁ ଚାହୁଁଛି? ଜଣେ ଅଭିନେତାଙ୍କ ମୃତ୍ୟୁ ରହସ୍ୟ ଜାଣିବାକୁ ଦେଶବାସୀଙ୍କ ମନରେ ଏଭଳି ଉତ୍ସୁକତା ପୂର୍ବରୁ କେବେ ବି ଆତ୍ମହତ୍ୟା ଜନିତ ମୃତ୍ୟୁବରଣ କରିଥିବା କୌଣସି ଅଭିନେତାଙ୍କ ଭାଗ୍ୟରେ ଜୁଟିନି। ସେପଟେ ସୁଶାନ୍ତ ସିଂ ମାମଲାର ସିବିଆଇ ଯାଞ୍ଚ ପାଇଁ ରାଜ୍ୟସଭା ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଆଜି ଟ୍ୱିଟ୍ କରିଛନ୍ତି।
तो मैं कहता हूं कि काहे ये जिद कर रहे हैं बॉम्बे पुलिस की हम ही करेंगे, तुम सीबीआई को मदद करो, हम सब एक ही देश के हैं, क्या फर्क पड़ता है कि सीबीआई करती है तुम करते हो।
ଡକ୍ଟର ସ୍ୱାମୀ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦେଇଥିବା ବୟାନକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ନଦେଲେ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ସେ ନିଜେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିବେ। Bureau report, Metro TV.